ଶ୍ୟାମ କହିଲେ ଆଜ୍ଞା ଭଗବାନଙ୍କର ଦ୍ୱିତୀୟ ନାମ ହେଲା ଆଜ୍ଞା ଶ୍ୟାମ। ନାଇଁ, ଭଗବାନ କହିଲେ ଯୋଉ ବ୍ୟକ୍ତି ଭଗବାନଙ୍କର ପଦକମଳରେ ମନୋଭାବକୁ ଲଗେଇ ଦେଇ ଭଜନ ସ୍ମରଣ ବନ୍ଦନା କୀର୍ତ୍ତନ ଆଜ୍ଞା କରନ୍ତି, ନିଶ୍ଚିନ୍ତ ଭାବରେ ଆଜ୍ଞା ମର୍ତ୍ତ୍ୟ ଆଜ୍ଞା ପ୍ରାପ୍ତ ହୁଅନ୍ତି ନା ନାଇଁ? ଆସନ୍ତୁ, ରାଧା ଏବଂ କୃଷ୍ଣ ବ୍ରହ୍ମାଣ୍ଡ ମଧ୍ୟରେ ଯିବା, ତାଙ୍କରି ନାମକୁ ଭଜନ ସ୍ମରଣ ବନ୍ଦନ କୀର୍ତ୍ତନ କରି ଇଏ ଅମରାତ୍ମକୁ ବୈକୁଣ୍ଠ ପୁନଃ ସ୍ଥାନ ଦେବା। ସେ ଭଗବାନଙ୍କର ରହସ୍ୟମୟ କଥା କଣ ବାପା ହେଇଛି? କହିଲେ, ଇଏ ଶ୍ୟାମା ପାତୁ ଘନାନ୍ଧକାର ନିଷିଧେ ପ୍ରବିଶ୍ୟ ଶ୍ୟାମାପୁରେ। ଭ୍ରାତାଞ୍ଚ ଚୁମତି ସ୍ୱାମୀ ମଦନଂ ଭୃତ୍ୟା ତସ୍ୟା ଆଚରଣେ। ଆକର୍ଷଣେ ଶଶି କିରଣେ ସହସା ମିଳନ୍ତଂ ବିଡ଼ମ୍ବାବୃତା। ମାତା ଜଟିଳା ଫଣିତಂ ଚିକୁରା ହହାନ୍ତ କିମ କୃତେ। ସେ ଭଗବାନ କୃଷ୍ଣଙ୍କର ଉମା ରାଧାଙ୍କର ରହସ୍ୟମୟ କଥା ନା ନାଇଁ? ତାହେଲେ ଶୁଣିବେ ଗୁଣି କାହା ଜାନା ନେଇ କରି ମନ, ନେଇ କରି ମନ। ଶ୍ରୀକୃଷ୍ଣ ରହସ୍ୟ ଲୀଳା କରିବା ବର୍ଣ୍ଣନା, କରିବା ବର୍ଣ୍ଣନା। ସେଇ ଭଗବାନ କୃଷ୍ଣଙ୍କର ଅନନ୍ତ ଲୀଳାରୁ ଗୋଟିଏ ପାଖୁଡ଼ା କଥା